ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲିସା ସ୍ୱାଗତ କରୁଛି ମୋନାଲିସା କୁକିଂକୁ। ତ ଆଜିର ରେସିପିରେ ମୁଁ ବନେଇବି ଇଲିସି ମାଛ ଝୋଳ ଆଉ ମୁଣ୍ଡ ଦେଇ ଚଡ଼ଚଡ଼ି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମାଛର ସାଇଜଟାକୁ ଦେଖିପାରୁଥିବେ, କେତେ ସୁନ୍ଦର ବି ଦେଖାଯାଉଛି ଆଉ ପୁରା ଲାଲ ବି ହେଇଯାଇଛି, ପୁରା ଚକଚକ ଡାକୁଛି ତା ଲାଞ୍ଜ ଆଡ଼କୁ ଦେଖିପାରୁଥିବେ। ୟାକୁ ଏବେ କଟିଂ କରିନେବା। ତ ସାଙ୍ଗମାନେ, ଦେଖନ୍ତୁ ମାଛର ତେଲଟା କେମିତି ହେଇଛି, ତା ଟେଷ୍ଟ ବି ପୁରା ବଢ଼ିଆ ହେବ ଆଜି। ମାଛ ତ ଏବେ କଟିଂ ହେଇଗଲା, ୟାକୁ ଏବେ ଧୋଇ ନେବା ଆଉ ୟାର ମସଲା ପ୍ରସ୍ତୁତି କରିନେବା। ମାଛକୁ ତ ଏବେ ସବୁ ଧୋଇ ନେଇଛି, ଏବେ ଲୁଣ ହଳଦୀ ଦେଇ ଗୋଳେଇ ନେବା। ଲୁଣ, ହଳଦୀ, ମାଛ ଗୁଡ଼ା ତ ହଳଦୀ ଲୁଣ ଗୋଳେଇ ନେଇଛି, ଏବେ ମାଛ ଗୁଡ଼ାକ ଭାଜି ନେବା। ଏବେ କଢ଼େଇରେ ଦେବା ସୋରିଷ ତେଲ। ତେଲ ଗରମ ହେଇଗଲାନି, ମାଛ ଗୁଡ଼ାକ ଦେଇଦେବା। ମାଛ ସବୁ ସେପଟେ ଭାଜୁଥାଉ, ମୁଁ ଏଠି ପରିବା ସବୁ କାଟି ନେଉଛି। ମାଛ ଏବେ ହେଇଗଲାନି, ୟାକୁ ବି ବାହାର କରିନେବା। ମାଛ ସବୁକୁ ମୁଁ ଭାଜି ନେଇଛି, ସେଇ ତେଲରେ ମାଛ ଚଡ଼ଚଡ଼ିକୁ ବନେଇ ନେବା। ୟା ଉପରେ ଦେବା ପିଆଜ, ୟାକୁ ଟିକେ ହାଲକା କି ଭାଜି ନେବା। ପିଆଜ ଏବେ ଭାଜି ଆସିଲାନି, ୟା ଉପରେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣର କଞ୍ଚା ବାସ ମରିଗଲାନି, ଏବେ ୟା ପରେ ମାଛ ମୁଣ୍ଡକୁ ଦେଇଦେବା। ମାଛ ଗୁଡ଼ା ଭାଙ୍ଗି ନେଇଛି, ଏବେ ୟା ପରେ ପରିବା ଗୁଡ଼ା ଦେଇଦେବା। ଏବେ ୟା ପରେ ଦେବା ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଏବେ ୟା ଉପରେ ଦେଇଦେବା ସୋରିଷ ବାଟା। ୟାକୁ ଏବେ ଗୋଳେଇକି 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏପଟେ ସିଝୁଥାଉ, ମୁଁ ଆଉ ଗୋଟେ କଢ଼େଇରେ ମାଛ ଝୋଳକୁ ପ୍ରସ୍ତୁତ କରିନେଉଛି। କଢ଼େଇ ଗରମ ହେଇଗଲାନି, ଦେବା ସୋରିଷ ତେଲ। ତେଲ ଗରମ ହେଇଗଲା, ମୁଁ ଏଠି ତେଜପତ୍ର ଆଉ ଗୋଟା ମସଲା ନେଇଛି, ଏଗୁଡ଼ାକ ଦେଇଦେବା। ୟା ପରେ ଦେବା ଅଳ୍ପ ଜିରା। ଏବେ ଦେଇଦେବା ପିଆଜ। ତାକୁ ଏବେ ଭଲକି ଭାଜି ନେବା। ପିଆଜ ଭାଜିଗଲାନି, ଏବେ ୟା ପରେ ଦେଇଦେବା ଅଦା ରସୁଣ ପେଷ୍ଟ। ଏବେ ମୁଁ ଗୋଟେ ତାଟିଆରେ ପାଣି ନେଇ ନେଇଛି। ଏଇଥିରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ। ୟାକୁ ଏବେ ଭଲକି ଗୋଳେଇ ନେବା। ଏବେ ଏଇ ପାଣିକୁ ମସଲା ଉପରେ ଦେଇଦେବା। ୟା ଉପରେ ଦେଇଦେବା ଏବେ ସ୍ୱାଦ ଅନୁସାରେ ଲୁଣ। ଏବେ ଆମ ମାଛ ଚଡ଼ଚଡ଼ି ପ୍ରସ୍ତୁତ ହେଇଗଲାନି, ୟାକୁ ଏବେ ବାହାର କରିନେବା। ମସଲା ଆମର ଅଧା ଅଧି କଷିଗଲାନି। ଏବେ ୟା ଉପରେ ଦେଇଦେବା ଅଳ୍ପ ମେଥି ପତ୍ର। ଏବେ ୟା ଉପରେ ଦେବା ଟମାଟୋ। ମସଲା ଏବେ ଭଲକି ଆମର କଷିଗଲାନି। ଦେଖନ୍ତୁ, ମସଲାରୁ କେମିତି ତେଲ ଛାଡ଼ି ଆସିଲାନି। ଏବେ ଭାଜି ରଖିଥିବା ଆଳୁ ଗୁଡ଼ାକ ଦେଇଦେବା। ଏବେ ୟା ଉପରେ ଦେଇଦେବା ଗରମ ପାଣି। ଏବେ ୟାକୁ ଫୁଟ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଫୁଟ ଏବେ ଆସିଗଲାନି। ଏବେ ଭାଜି ରଖିଥିବା ମାଛ ଗୁଡ଼ାକ ଦେଇଦେବା। ମାଛ ଝୋଳ ଏବେ ପ୍ରସ୍ତୁତ ହେଇଗଲା। ଏବେ ୟାକୁ ବାହାର କରିନେବା। ଏବେ ୟା ପରେ ଦେବା ଅଳ୍ପ ଗରମ ମସଲା ଗୁଣ୍ଡ, ଦେବା ଧନିଆ ପତ୍ର। ତରକାରୀଟା କେମିତି ଲାଗୁଛି?
ଭଲ ହେଇଛି, ମାଛଟା ବି ଭଲ ଲାଗୁଛି ଆଜି। ତା ଯେଉଁ ଚଡ଼ଚଡ଼ିଟା ବନେଇଥିଲ ନା, ତା ଟେଷ୍ଟଟା ବି ବଢ଼ିଆ ଅଛି। ଏତେ ଦିନ ପରେ ଏଇଟା ଲୁଣା ମାଛ ମିଳିଛି, ପୁଣି ଇଲିସି ମାଛ, ତା ଟେଷ୍ଟ ପୁରା ଆଜି ଜବରଦସ୍ତ ରାନ୍ଧିଛ।
ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।